ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନକେ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭିଡ଼ିଓକେ। ଦେଖୁନ୍, ଆଜିର ଯେନ୍ ଭିଡ଼ିଓଟା ଅଛି କୋଶଲ ମହାବନ୍ଦକେ ନେଇକିନା ଗୋଟେ ସେପାରେଟ୍, ଗୋଟେ ଡିଫରେଣ୍ଟ ଟପିକ୍ ଅଛି, ଯେନ୍ଟାକି ବହୁତ ଲୋକ କହେସନ୍ କି କୋଶଲ ମହାବନ୍ଦ କାଁ କାଜେ ହଉଛେ ଆଉ ଇନ ଯେନ୍ କୋଶଲ ସେନା ଅଛନ୍, ଯେନ୍ ଦଲ ଅଛନ୍, ସେମାନେ ଯେନ୍ ଆନ୍ଦୋଳନ କରୁଛନ୍, କରବା କଥା କି ନାଇଁ ସେ ତାର ବିଷୟ ଆମେ ଜାଣମା ଆଉ ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍, ସମ୍ପୂର୍ଣ୍ଣ ଚର୍ଚ୍ଚା କର୍ମା, ଯେନ୍ଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ବୁଝିପାରବେ। କିନ୍ତୁ ୟାର ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ପହଲା କିନା ଆପଣ ଆମର ଚ୍ୟାନେଲକେ ଦେଖୁଛନ୍ ବୋଇଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆର୍ ପାଖେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣମା ଯେ ଏଇ ଯେନ୍ ରାଜ୍ୟ ଗଠନ କରବାଟା କାଣା ନିୟମ ବିରୁଦ୍ଧ ହଉଛେ କିମ୍ବା କୌଣସି ସମ୍ବିଧାନର ଆଇନ ଆକାରରେ ଯାଉଛେ। ଦେଖୁନ୍, ଏଇଟା ହଉଛି ସମ୍ବିଧାନର ଧାରା ମୁଁ ବାହାର କରିଛେ। ଆର୍ଟିକଲ 1ରୁ 4 ପତେ ଏଇଟା ଲେଖା ହେଇଛି। ଏଇ ପାଟେ ଦେଖୁନ୍, ଫାର୍ଷ୍ଟ ଆର୍ଟିକଲ ଲେଖା ହେଇଛି "Name and territory of the union"। ସେକେଣ୍ଡରେ ଅଛି "Admission and establishment of the new state"। ଆଉ ଥାର୍ଡ ଆର୍ଟିକଲ ଅଛି "Formation of the new states and alteration of areas, boundaries and name of existing states"। ପହଲା ଧାରା ଯେନ୍ଟା ଅଛି, ୟୁନିୟନର ନାମ ଓ ଅଞ୍ଚଳ ଲେଖା ହେଇଛି। ଆଉ ସେକେଣ୍ଡ ଧାରା ନୂତନ ରାଜ୍ୟର ଆଡମିସନ ଆଉ ପ୍ରତିଷ୍ଠା, ଯେନ୍ଟାକି ନୂଆ ରାଜ୍ୟ ଏଡ୍ ହେଇପାରବା ଆଉ ଏଷ୍ଟାବ୍ଲିଶମେଣ୍ଟ ହେଇପାରବା, ପ୍ରତିଷ୍ଠା ହେଇପାରବା, ସ୍ଥାପନା ହେଇପାରବା। ଆଉ ଧାରା 3ରେ ଅଛି ନୂତନ ରାଜ୍ୟ ଗଠନ ଏବଂ କ୍ଷେତ୍ର ସୀମା ଏବଂ ବିଦ୍ୟମାନ ରାଜ୍ୟ ଗୁଡ଼ିକର ନାମ ପରିବର୍ତ୍ତନ, ଯେନ୍ଟାକି ନୂଆ ରାଜ୍ୟ ଗଠନ ବି ହେଇପାରସି ଆଉ କ୍ଷେତ୍ର ବା ସୀମା ଯେନ୍ଟା ତାର ହିସାବରେ ଆମେ ନିର୍ଣ୍ଣୟ କରିପାରସୁଁ ଆଉ ବିଦ୍ୟମାନ ରାଜ୍ୟ ଯେନ୍ଟାକି ଆଭେଲେବୁଲ୍ ଅଛି, ଆମେ ସେ ରାଜ୍ୟର ନାଁ ବି ପରିବର୍ତ୍ତନ କରିପାରସୁଁ। ତ ଏଇଟା ହଉଛି ଆମର ସମ୍ବିଧାନର ଧାରା। ଆର୍ ଯେନ୍ ହିସାବରେ ଆମର ଯେନ୍ କୋଶଲ ସେନା ମାନେ ଧାରା 2 ଆଉ 3କେ ବେସ୍ କରିକିନା ଆନ୍ଦୋଳନ କରୁଛନ୍। ତାପରେ ଦେଖୁନ୍, ଯଦି ଆପଣ ୱିକିପିଡ଼ିଆ ଓପେନ୍ କରବେ, ଆପଣ ସେନ ଲେଖିପାରବେ କୋଶଲ କ୍ରାନ୍ତି ଦଲ। ଆଉ ଦେଖୁନ୍, ଲେଖଲା ପରେ ପଲେଇ ଆସବା ଏଇଭଳିଆ ଗୋଟେ ଆର୍ଟିକଲ ଆସବା। ଆର୍ ଇ ଯେନ୍ ଆର୍ଟିକଲ ଲେଖା ହେଇଛେ, "Kosal Kranti Dal is a regional party outfit of Odisha with particular focus on Western Odisha." ଏଇ ଯେନ୍ KKD ଅଛେ ବା କୋଶଲ କ୍ରାନ୍ତି ଦଲ ଅଛେ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ସାଇଡ୍ରେ ଫୋକସ୍ କରିଛନ୍। ଆଉ ଏଇଟା ଗୋଟେ ପଲିଟିକାଲ ଆଉଟଫିଟ୍, ଗୋଟେ ଆଞ୍ଚଳିକ ପଲିଟିକାଲ ଆଉଟଫିଟ୍ ଯେନ୍ଟାକି ବାହାରଲା ଆମର ଓଡ଼ିଶାରେ, which is known for its separatist movement for a separate Kosal state as per Article 2 and 3 of Indian Constitution. ଯେନ୍ଟାକି ଭାରତୀୟ ସମ୍ବିଧାନ ଧାରା 2 ଆଉ 3 ଆଧାରରେ ଗୋଟେ ନୂତନ ରାଜ୍ୟ ଗଠନ ଲାଗି ଏମାନଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛେ ଆଉ ସେମାନେ ଜଣାଶୁଣାଏ। ତାପରେ ଦେଖୁନ୍, KKD ଯେନ୍ଟା କୋଶଲ କ୍ରାନ୍ତି ଦଲ is mainly focusing the creation of separate Kosal state by bifurcation of Odisha. ଯେନ୍ଟା କି କୋଶଲ କ୍ରାନ୍ତି ଦଲ ଅଛି, ଓଡ଼ିଶାରୁ ଗୋଟେ ଦି ଶାଖା ବିଭାଜନ କରବାର ବିଚାରରେ ଅଛନ୍, ଯେନ୍ଟା କି ଦୁଇଟା ଶାଖା ବିଭାଜନ କରବାର ବିଚାରରେ ଅଛନ୍, ଯେନ୍ଟା କି ବାଇଫର୍କେସନ କୁହାଯାଉଛି। The KKD was formed in the year 2007 with veteran Kosalwadi leader and potential advocate Pramod Mishra. ଯେନ୍ଟା କି KKD ବନା ହେଇଥିଲା ଯେନ୍ମାନେ ପୋଖତ ଲିଡର ମାନଙ୍କ ଦ୍ୱାରା, ଯେନ୍ମାନେ କି କୋଶଲବାଦୀ ଲିଡର ଆଉ ପୋଖତ ଲିଡର ପୋଟେନ୍ସିଆଲ ଆଡଭୋକେଟ୍ ପ୍ରମୋଦ ମିଶ୍ର, ଯେନ୍ କି ମାନେ ଗୋଟେ ଆଡଭୋକେଟ୍ ଥିଲେ, ଓକିଲ ଥିଲେ, ଆଉ ତାଙ୍କର ଦ୍ୱାରା ଏଇଟା ବନା ହେଇଥିଲା। ବିକେମ୍ it's first president, ଆଉ ସେନର ପ୍ରେସିଡେଣ୍ଟ ପହଲା ସେ ହିଁ ବନିଥିଲେ ପ୍ରମୋଦ ମିଶ୍ରା ଆଜ୍ଞା। ଆର୍ ତାପରେ later on Bunde Dharua of Jharsuguda became the president. ପରେ ପରେ ବୁନ୍ଦେ ଧରୁଆ ବୋଲି ଜଣେ ଆଜ୍ଞା, ସେ ବି ପ୍ରେସିଡେଣ୍ଟ ବନଲେ। Now KKD central office is located at Jharsuguda and Narayan Mohapatra is the president. ବର୍ତ୍ତମାନ ଯେନ୍ ଅଛି, ଇ ଯେନ୍ ଅଫିସ ଅଛି, ବର୍ତ୍ତମାନ ଝାରସୁଗୁଡ଼ାରେ ଅଛି ଆଉ ନାରାୟଣ ମହାପାତ୍ର ସେନ ଯେନ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍। ଦେଖୁନ୍, ଇ ପାର୍ଟି ବିଷୟରେ ଯେନ୍ ହିଷ୍ଟ୍ରି ଅଛି, ଏଟା ବି ୱିକିପିଡ଼ିଆରେ ବତାସି। ଲେଖା ହେଇଛି ଯେ as reported by various news agencies, KKD was floated in Odisha in 2007. ଅନେକ ଗୁଡ଼ା ନ୍ୟୁଜ୍ ଆର୍ଟିକଲ ଦ୍ୱାରା ପ୍ରକାଶ ପାଇଛି ଯେ KKD ଯେନ୍ ଅଛି, 2007ରେ ହିଁ ଅନେକ ଜାଗାରେ ରିପୋର୍ଟ କରାଗଲା ବା ତାର ବିଷୟରେ ଚର୍ଚ୍ଚା କରାଗଲା। The party secretary Mr. Baidyanath Mishra said that KKD had been recognized by the Election Commission. ପାର୍ଟିର ସେକ୍ରେଟାରୀ ବୈଦ୍ୟନାଥ ମିଶ୍ର ସେ କହିଲେ ଯେ ଆମର ଯେନ୍ KKD party, ଏଟା ଇଲେକ୍ସନ କମିଶନ ଦ୍ୱାରା ବି ରେକଗ୍ନାଇଜ ହେଇଯାଇଛି। Since 2007, it is fighting assembly and Lok Sabha elections. ଆଉ 2007ରୁ ଏନକେ ଆସେମ୍ବଲି ଆଉ ଲୋକସଭା ଇଲେକ୍ସନରେ ଫାଇଟିଂ ବି କରୁଛେ। Mishra announced that the party would fight for separate state comprising 10 districts of Western Odisha and Athmallik subdivision of Anugul district, as he alleged that the area remained neglected by the successive governments during the past 60 years. ଆଉ ଇନ ଯେନ୍ ମିଶ୍ର ଆଜ୍ଞା ଯେନ୍ କହିଲେ, ତାଙ୍କର କହିବା କଥା ହେଲା ଗତ 60 ବର୍ଷ ଭିତରେ ନେ ସରକାର ଯେନ୍ ଉନ୍ନତି ନେଇ କରିପାରିଲେ, ଯେନ୍ ଅଣଦେଖା କରିଛନ୍, ନେଗ୍ଲେକ୍ଟ କରିଛନ୍, ଏ ଭିତରେ କି ନାଇଁ ସେମାନେ ଯେନ୍ ଫାଇଟ୍ କରୁଛନ୍, ହାରାହାରି 10ଟା ଜିଲ୍ଲାକେ ନେଇକିନା, ସେ ଭିତରେ ଆଠମଲ୍ଲିକ ସବ୍ ଡିଭିଜନ ବି ଅନୁଗୁଳ ଡିଷ୍ଟ୍ରିକ୍ଟର ଇ ଜାଗାରେ ଆଡ୍ ହଉଛେ। As of 2013, it is quite active, conducting strikes in the proposed 10 Western Odisha districts, which is widely being supported by the local public. ଦେଖନ୍, 2013ରୁ ଏନକେ ଯେତ୍କି ବି ହେଇଛେ ଷ୍ଟ୍ରାଇକ୍, ଏସବୁ ଷ୍ଟ୍ରାଇକ୍ରେ ଜନମତ ଅଛେ, ଲୋକ ସପୋର୍ଟ କରୁଛନ୍, ଆଉ ବିଶେଷ କିନା 10ଟା ଜିଲ୍ଲାରେ ସପୋର୍ଟ ଆସୁଛି। It has intensified its demand in the wake of Telangana being granted statehood. ଦେଖନ୍, ଏଇ ଯେନ୍ ଆନ୍ଦୋଳନଟା ତୀବ୍ର ସେତେବେଲେ ହେଲା ଯେତ୍କି ତେଲେଙ୍ଗାନା ଅଲଗା ରାଜ୍ୟ ବନଲା। ଏଥିରେ ତେଲେଙ୍ଗାନା ଅଲଗା ରାଜ୍ୟ ଯଦି ବନି ପାରୁଛେ, ତ ନିହାତି ଆମେ ଓଡ଼ିଶାରୁ କୋଶଲ ଅଲଗା କରିପାରମା। ଆମକେ ଭାରତର ସମ୍ବିଧାନ ହିଁ ଆମକେ ରାଇଟ୍ସ ଦଉଛେ, ଅଧିକାର ଦଉଛେ। ଆପଣମାନେ ଲାଗି ପଡ଼ନ୍, ଆମେ ଆପଣଙ୍କର ସାଙ୍ଗେ ଅଛୁ। ଏଜ୍ ଏ ୟୁଟ୍ୟୁବର ମୁଇଁ ଆପଣଙ୍କର ସାଙ୍ଗେ ଅଛେ। ଆଉ ବିଶେଷ କିନା ଯାହା କିଛି ବି ଆପଣଙ୍କର ଅପଡେଟ୍ ଛାଡ଼ବାର ଅଛି, କିଛି ବି କରବାର ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ ବି କରିଦିଅନ୍। ନିହାତି ମୁଁ ଆପଣମାନଙ୍କ ଅପଡେଟ୍କେ ଲୋକମାନଙ୍କର ପାଖେ ପହଞ୍ଚାଇବାକୁ ଚେଷ୍ଟା କରିବି। ଏଜ୍ ଏ ୟୁଟ୍ୟୁବର ଆଉ ଏଜ୍ ଏ ଗୋଟେ କୋଶଲି ମୁଇଁ ଆପଣଙ୍କର ଏରିଆର ଗୋଟେ ପୁଅ ଏ, ନିହାତି ଆପଣମାନଙ୍କର ସଙ୍ଗେ ମୁଇଁ ଅଛେ। ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ ଦିଅନ୍। କମେଣ୍ଟ ସେକ୍ସନରେ ଆପଣ ଲେଖନ୍ ଆପଣଙ୍କର ମତାମତ କାଣା ଏ, ଆପଣ କେନ୍ତା ପ୍ରକାର ଭିଡ଼ିଓ ଦେଖବାକେ ଚାହୁଁଛନ୍। ଆଉ ବିଶେଷ କିନା ଏଇଭଳିଆ ଭିଡ଼ିଓ ଦେଖବାର୍ ଲାଗି ନିହାତି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।